କାଜୁ ଜଙ୍ଗଲରେ କାଜୁ ବାଦାମ ବଦଳରେ ମିଳିଲା ମଣିଷ କଙ୍କାଳ। ପୋଲିସର ମୁଣ୍ଡବିନ୍ଧା ସାଜିଛି ଏହି କଙ୍କାଳ, ପୋଲିସ ଟେର ପାଉନି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ଫାଣ୍ଡି ଅଧୀନସ୍ଥ ଖୁଣ୍ଟାପଡ଼ା ପଞ୍ଚାୟତ ଚାତରପାଣି କାଜୁ ଫିଲ୍ଡରେ। କାଜୁ ଫିଲ୍ଡରେ ଠାବ ହୋଇଛି ମଣିଷ କଙ୍କାଳ। ସୂଚନା ଅନୁଯାୟୀ, ଏହି ଘଟଣାଟି 3 ମାସ ତଳର ବୋଲି ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରୁ ଏକ ମଣିଷ ଖପୁରୀ, ଦୁଇଟି ଆଦିବାସୀ ଗାମୁଛା, ହାଫ୍ ପ୍ୟାଣ୍ଟ ଏବଂ ଏକ ପୁରୁଷ ଚପଲ ପଡ଼ିଥିବା ସୂଚନା ରହିଛି। ସୋମବାର ସନ୍ଧ୍ୟାରେ ସାହାରାପଡ଼ା ଫାଣ୍ଡି ପୋଲିସ ଖବର ପାଇ ଉକ୍ତ କାଜୁ ଫିଲ୍ଡରେ ଖୋଜାଖୋଜି କରିଥିଲେ। ହେଲେ କିଛି ନ ପାଇ ମଙ୍ଗଳବାରରୁ ସକାଳ ସମୟରେ ଯାଇ ପୁଣି ଖୋଜିଥିଲେ। ତେବେ ମଣିଷ କଙ୍କାଳ ପାଇବା ପରେ ଫାଣ୍ଡି ଅଧିକାରୀ ଶିବଶଙ୍କର ଆଳଦା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, ପାଟଣା ଥାନା ଅଧିକାରୀ ବିବତ୍ସ ପ୍ରଧାନ ଏବଂ କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ସହାୟତା ନେଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାଜୁ ବାଦାମର ଏହି ଜଙ୍ଗଲରେ କାଜୁ ବାଦାମ ପରିବର୍ତ୍ତେ ମଣିଷ କଙ୍କାଳ ଆସିଲା କେଉଁଠୁ? ଆଉ ଯଦି ବା ଆସିଲା, ତାକୁ କିଏ ଆଣିଲା, କେମିତି ଆଣିଲା? ତେବେ ଏସବୁ ତ ଦେଖିବାକୁ ବାକି ରହିଲା, ଦେଖାଯିବ ଏହା ତଦନ୍ତ ପରେ। କେନ୍ଦୁଝର ଜିଲ୍ଲାରୁ ସ୍ୱାମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।